Welcome friends, technical ଭାଗି ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଏହି ଭିଡ଼ିଓରେ ଆମେମାନେ ଜାଣିବା କିପରି ଆମେମାନେ ନିଜର ବିଦ୍ୟୁତ ବିଲ୍ ମୋବାଇଲ ସାହାଯ୍ୟରେ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ନିଜେ ଚେକ୍ କରିପାରିବା, ତାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେଣୁକରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ମୋର ଲ୍ୟାପଟପ୍ର ସ୍କ୍ରିନ୍କୁ ନେଇଯାଉଛି। ଏଠି ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଅଛି। ଆପଣମାନେ ଚାହିଁଲେ ମୋବାଇଲ ସାହାଯ୍ୟରେ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣମାନେ ଚେକ୍ କରିପାରିବେ। ତାହେଲେ ମୁଁ ଏଠି କ୍ରୋମ୍ ବ୍ରାଉଜର୍ ଓପନ୍ କଲି। ଏଠି ସର୍ଚ୍ଚ ବାର୍ରେ ଲେଖିଦେଉଛି ମୋ ବିଦ୍ୟୁତ। ମୋ ବିଦ୍ୟୁତ ଲେଖିଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଲି। ଏଇଟା ହେଉଛି ମୋ ବିଦ୍ୟୁତର ଅଫିସିଆଲ୍ ୱେବସାଇଟ୍। ଚାଲନ୍ତୁ ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ବିଦ୍ୟୁତର ଅଫିସିଆଲ୍ ୱେବସାଇଟ୍ ପଳାଇ ଆସିଲା। ଦେଖନ୍ତୁ, ୟା ତଳେ ସ୍କ୍ରଲ୍ ଡାଉନ୍ କଲା ପରେ ଅନଲାଇନ୍ ବିଲ୍ ପେମେଣ୍ଟ ଗୋଟେ ଅପସନ୍ ଅଛି, ସେଠି କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆସିବ। ଏଇଟା ଆପଣମାନଙ୍କର ଏରିଆ ୱାଇଜ୍, ଯେପରିକି ଆମର ସାଉଥ୍ ଓଡ଼ିଶା ଯାଉଛି, ତେଣୁକରି ମୁଁ TPSODL click କଲି, ପ୍ରୋସିଡ୍ ଟୁ ପେମେଣ୍ଟ।
ତାପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଖୋଲିକି ଆସିଯିବ। TPSODLର ଆପଣମାନଙ୍କର ଏରିଆ ୱାଇଜ୍ ୱେବସାଇଟ୍ ଥିବ। ଦେଖନ୍ତୁ, ଏଇଠି ପେ your bill ଗୋଟେ ଅପସନ୍ ଅଛି ୟେଲୋ କଲର୍ର, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ପେ ବିଲ୍, ପେ ଏନର୍ଜି ବିଲ୍ର ଗୋଟେ ଅପସନ୍ ଅଛି, ସେଇଠିକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିନେବେ, ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିନେବେ ଏଠି ଆକାଉଣ୍ଟ ନମ୍ବର ଗୋଟେ ଅପସନ୍ ଅଛି ଆଉ ମୋବାଇଲ ନମ୍ବର ଗୋଟେ ଅପସନ୍ ଅଛି। ଏଇ ଆକାଉଣ୍ଟ ନମ୍ବରଟା କେଉଁଠୁ ପାଇବେ? ଆପଣମାନଙ୍କର ପୁରୁଣା ବିଲ୍ ଯଦି ଥିବ, ସେଇଠି ଆପଣମାନଙ୍କର ଆକାଉଣ୍ଟ ନମ୍ବରଟା ଥିବ, CA number କିମ୍ବା ଆକାଉଣ୍ଟ ନମ୍ବର ସେଇଠି ଥିବ, ଆପଣମାନେ ଦେଇପାରିବେ। ଏଠି ମୋବାଇଲ ନମ୍ବରଟା ଦେବେ। ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ଦେଲା ପରେ ଏଠି ପେ ନାଓର ଗୋଟେ ଅପସନ୍ ଅଛି, ସେଠି ଆପଣମାନେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ପେ ନାଓରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣମାନଙ୍କୁ ଏଠି ଭ୍ୟୁ ବିଲ୍ ଆଣ୍ଡ ମେକ୍ ପେମେଣ୍ଟର ଗୋଟେ ଅପସନ୍ ଆସିବ। ଏଠି ଦେଖନ୍ତୁ, ଆପଣମାନେ ଲାଷ୍ଟ କେତେ ପେମେଣ୍ଟ କରିଥିଲେ ତାହା ଏଠି ଆପଣମାନଙ୍କୁ ଦେଖେଇଦେବ। ଲାଷ୍ଟ ପେମେଣ୍ଟ ଥିଲା 137। ଏଠି ଆପଣମାନେ କ୍ଲିକ୍ କରିକି ନିଜର ଲାଷ୍ଟ ପେମେଣ୍ଟ ମଧ୍ୟ PDF ଆକାରରେ ଆସିବ, ଚେକ୍ କରିପାରିବେ କିମ୍ବା ଆପଣମାନଙ୍କର ବିଲ୍ଟା ଏଠି ଚେକ୍ କରିପାରିବେ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଡାଉନଲୋଡ଼ ହେଇଯିବ। ଏଠି ଦେଖନ୍ତୁ, 137 ଥିଲା ଲାଷ୍ଟ ପେମେଣ୍ଟ। ତାପରେ ଏଇଠି ଆପଣମାନଙ୍କୁ ଇଂଲିଶ ଲେଖା ହେଇଛି, ତା ସାଇଡ଼୍ରେ ଆପଣମାନଙ୍କୁ ଦେଖାଯିବ ଗୋଟେ PDF ଆକାରରେ। ଏଠି କ୍ଲିକ୍ କରିକି ଆପଣମାନଙ୍କର ବିଲ୍ଟା ଦେଖିପାରିବେ, ଚେକ୍ କରିପାରିବେ। ତାପରେ ଆପଣମାନେ ନିଜେ ମଧ୍ୟ ପେମେଣ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଆମାଉଣ୍ଟର ଗୋଟେ ଅପସନ୍ ଅଛି, ଏଠି ଆମାଉଣ୍ଟ ଦେଇଦେବେ। ବିଲ୍ ଡେସ୍କ କିମ୍ବା ପେଟିଏମ୍ ସାହାଯ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ ପେ ନାଓରେ କ୍ଲିକ୍ କରିକି। ଆଶା କରେ ସାଙ୍ଗମାନେ, ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସାଙ୍ଗମାନେ।